କାଲିମେଳା ବ୍ଲକ ଅନ୍ତର୍ଗତ ତେଳରାଇ ପଞ୍ଚାୟତ ସୁଧାକୁଣ୍ଡା ଗ୍ରାମରେ ଜଣେ 4 ବର୍ଷର ଝିଅ ଗତକାଲି ସନ୍ଧ୍ୟାରେ ଗୁମ୍ଫାକୁଣ୍ଡା ମୁଖ୍ୟ କେନାଲ ପାଣିରେ ଭାସି ଯାଇଥିବା ଜଣାପଡ଼ିଛି।
7ଟାରେ ପିଲା ଗୋଟେ ମାନେ ଗୋରୁ ଚରାଇବା ତାର ପିଉସୀ ସେଇଠି ଗୋରୁ ଚରାଇଥିଲେ। ସେତେବେଳେ ଆସିକିନା ଛତା ନେଇଦେବ କହିଲାରୁ ଛତା ଫଟାଫଟ ଧରିକିନା ଆସିଲେ। ସେତେବେଳେ ପିଲା ହଜିଗଲେ, ମାନେ ଛତା ସଙ୍ଗେ ଉଡ଼ିଲେ ଆରେ ପଲାଇଲେ, ମାନେ କିଛି ଧରା ପଡ଼ାଇ ନାହିଁ। ପାଣିରେ ଏକା ଗୋଟେ ବୁଡ଼ି ପଲାଣି କ'ଣ ସେଟା ମୁଁ ଜାଣି ନାହିଁ।
ମୋ ନାଁ ନବୀନା, ଗାଁ ନାଁ ହେଉଛି ସିଧାକୁଣ୍ଡା। ଗତକାଲି ଗୋଟେ ଝିଅ ଗାଡ଼ି ଶୋଇବା ପାଇଁ ନେଉଥିଲା, କେନାଲ ପାଣିରେ ବୁଡ଼ି ଯାଇଛି। ହେଲେ ତାଙ୍କ ମା' ମାନେ ବହୁତ ଦୁଃଖିତ ହେଉଛନ୍ତି, ହେଲେ ଗାଁ ଲୋକମାନେ ବି ବହୁତ ଦୁଃଖିତ ରହୁଛନ୍ତି।
ଏହି ଘଟଣା ସମ୍ପର୍କରେ ସୂଚନା ନେବାରୁ ଜଣାପଡ଼ିଥିଲା ଯେ ସୁଧାକୁଣ୍ଡା ଗ୍ରାମରେ ଏକ 4 ବର୍ଷର ଝିଅ ସହ ଅନ୍ୟ ଜଣେ ନାବାଳିକା ଗାଈ ଚରାଇବାକୁ ଯାଇଥିଲା। ସେହି ସମୟରେ ଗୋଡ଼ ଖସି ଯାଇଥିଲା, ଜଣେ ପାଣିରେ ଭାସି ଯାଇଥିଲା। ତାପରେ ସେହି ସମୟରୁ ନାବାଳିକାର ଖୋଜ ମିଳୁନି। ପୁଣି ଥରେ ଆଜି ଖୋଜାଖୋଜି।
ସୁଦୁକୋଣ୍ଡା ଗ୍ରାମର ଜଣେ ବ୍ୟକ୍ତି ଆମକୁ ଜଣାଇଲେ ଯେ ଫୋନ୍ କରି କାଲି ସକାଳେ 7ଟା ସମୟରେ ସୁଦୁକୋଣ୍ଡା ଗ୍ରାମର 4 ବର୍ଷର ଝିଅ ଜଣେ କେନାଲରେ ଭାସି ଯାଇଛି ବୋଲି। ସାଙ୍ଗେ ସାଙ୍ଗେ ଆମେ କାଲିମେଳା ଦମକଳ କେନ୍ଦ୍ରରୁ ଆମ ଟିମ୍ ଯାଇକି ପହଞ୍ଚିଲୁ। ସେଇଠି ପହଞ୍ଚିକି ଖୋଜାଖୋଜି କଲୁ, ଦିନ ସାରା କାଲି ଖୋଜାଖୋଜି କଲୁ, ତଥାପି ବି ସେଇ ଝିଅର କିଛି ମିଳିଲାନି। ତାପରେ କାଲି ଦିନ ସାରା ଖୋଜିଲା ପରେ ଫେରି ଆସିଲୁ। ଆଉ ଆଜି ସକାଳେ ମଧ୍ୟ ଯାଇକି ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଏବେ ଆସିକି ରହିଲୁ ଯେ ଆଜି ବି ମିଳିଲାନି। ତ ଗ୍ରାମର ସେଇ ଗ୍ରାମର ଲୋକ ବି ଆମକୁ ସହଯୋଗ କଲେ। ଆମେ କିଛି ତାଙ୍କର ସହିତ ସମସ୍ତେ ଆଲୋଚନା କଲୁ, ତଥାପି ବି କିଛି ହେଲାନି। ଆହୁରି ଫେରି ଆସି ଆମେ ଏବେ ହତାଶରେ ଏଇଠି ବି ବସୁଛୁ।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, PTV news.